ଆଜି ଆମେ ଏଠି ଜୟପୁର ମ୍ୟୁନିସିପାଲିଟି ଅଫିସ ଘେରାଉ କରିବାର ମୁଖ୍ୟ ରିଜନ ହେଉଛି, ଗତ କିଛି ଦିନ ତଳେ ଗୋଟେ ଡ୍ରୋନ୍ ସର୍ଭେ କରାହେଇଥିଲା। ଗତ 2-3 ବର୍ଷ ତଳେ ଗୋଟେ ଡ୍ରୋନ୍ ସର୍ଭେ କରି ଆମର ପଟ୍ଟା ବଣ୍ଟା ଯାଇଥିଲା। ସେଇ ସମୟରେ କିଛି ବସ୍ତିକୁ ସର୍ଭେରେ ଏଡ୍ କରାହେଇନଥିଲା, କେତେଟା ଜାଗାରେ ସର୍ଭେ ହେଇନାହିଁ। ଆଉ ଯେତିକି ସର୍ଭେ ହେଇଥିଲା ସେ ଜାଗାରେ LEC ଅଧା ଲୋକକୁ ଦିଆହେଇଛି ଯୋଗ୍ୟତା ପ୍ରମାଣପତ୍ର, ଆଉ ଅଧା ଲୋକକୁ LRC ପଟ୍ଟା ଦିଆହେଇଛି। ଯେଉଁ LEC ଦିଆହେଇଛି, LECରେ କିଛି ଖାତା ନମ୍ବର, ପ୍ଲଟ୍ ନମ୍ବର, କେତେ ଜାଗା କାହା ନାଁରେ ଅଛି, କିଛି ଜିନିଷ ମେନସନ୍ ନାହିଁ। ତ ସେଇଟା ଗୋଟେ ରଦ୍ଦି କାଗଜ ସାଙ୍ଗେ ସମାନ। ତାକୁ ନେଇକିନା ଆବାସ ଘର ମିଳୁନାହିଁ କି ତାକୁ ନେଇକିନା କିଏ ବ୍ୟାଙ୍କରେ ଲୋନ୍ ପାଇଁ ଆପ୍ଲାଏ କରିପାରିବେ ନାହିଁ, କିଛି ବି ସେ କାମ ଦେଇପାରିବ ନାହିଁ। ତ LEC ଯେଉଁମାନଙ୍କୁ ମିଳିଛି, ଆମେ ଆଜି ରିକ୍ୱେଷ୍ଟ କରୁଛୁ, ଯେଉଁମାନଙ୍କୁ LEC ମିଳିଛି ସେମାନଙ୍କୁ ଘର ପଟ୍ଟା ପ୍ରଦାନ କରାଯାଉ। ସେମାନଙ୍କୁ ଯଦି ଘର ପଟ୍ଟା ଇଏ ହେଇପାରୁନାହିଁ କି ଯଦି ସେ ଜାଗା ଯଦି ଟ୍ରାନ୍ସଫର ହେଇପାରିବ ନାହିଁ ହିତାଧିକାରୀଙ୍କୁ, ତ ସେଇ ଜାଗାରେ ସେମାନେ ଗୋଟେ ସରକାର ଗୋଟେ ଜାଗା, ଯେମିତି ବ୍ରହ୍ମପୁର, ଭୁବନେଶ୍ୱର, ରାଉରକେଲା ମାନଙ୍କର ଯେମିତି ଗୋଟେ ଆପାର୍ଟମେଣ୍ଟ କରିକିନା ଲୋକମାନଙ୍କୁ, ବାସହୀନ ମାନଙ୍କୁ ସିଫ୍ଟ କରାହେଇଛି, ତ LEC ହିତାଧିକାରୀଙ୍କୁ ସେମିତି ସିଫ୍ଟ କରିବା ପାଇଁ ଆମେ ଦାବି କରୁଛୁ।
ଆକ୍ଚୁଆଲି ପଟ୍ଟାକୁ ଯାହାକୁ ଆମେ କହୁଛୁ ଟାଉନ୍ ଏରିଆରେ ତାକୁ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ କୁହନ୍ତି। ଏମାନଙ୍କୁ ମିଳି ମାନେ କିଛି ଲୋକ ଯେଉଁମାନଙ୍କୁ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ମିଳିନି, ଆମେ ତାଙ୍କୁ ଲ୍ୟାଣ୍ଡ ଏଣ୍ଟାଇଟଲମେଣ୍ଟ ସାର୍ଟିଫିକେଟ୍, ଯୋଗ୍ୟ ଅଛନ୍ତି ସେମାନେ ପଟ୍ଟା ପାଇବା ପାଇଁ, କିନ୍ତୁ କୌଣସି କାରଣ ଯୋଗୁଁ, ଯେମିତିକି ଆପଣ କିସମ ଦେଖିବେ, କିସମ ତାଙ୍କର ମାନେ ଠିକ୍ ସେ ଲିଜେବଲ୍ ରହୁନି। ଆମର ଯେମିତି ପତିତ କିସମ ଥିଲେ ଦେଇପାରିବା, ଯେଉଁ ତାକୁ ଆମେ କନଭର୍ଟ କରିପାରିବା। କିଛି ଜାଗା ଦେଖନ୍ତୁ ଏଣ୍ଡୋମେଣ୍ଟର ଜାଗା ଅଛି, ବିଭିନ୍ନ ଡିପାର୍ଟମେଣ୍ଟର ଲ୍ୟାଣ୍ଡ ଅଛି, ଜୁଡ଼ିସିଆଲ ଡିପାର୍ଟମେଣ୍ଟର ଲ୍ୟାଣ୍ଡ ଅଛି, ଆମର ଜଳାଶୟ ଅଛି। ତ ଏମିତି ଟାଇପ୍ରେ ଆମେ ଡାଇରେକ୍ଟଲି ତାଙ୍କୁ ପଟ୍ଟା ଦେଇପାରିବୁନି। ଏବଂ ଆମର କିଙ୍ଗସ୍ ଲ୍ୟାଣ୍ଡ ବି ଅଛି, ରଜାଙ୍କର ଜାଗା ବି ଅଛି, ତା ସେ ସମସ୍ତଙ୍କର ଡିପାର୍ଟମେଣ୍ଟ ଏବଂ ସେମାନଙ୍କଠୁ ଆମେ କ୍ଲିୟରେନ୍ସ ବି ମାଗିଛୁ। ତ ସେମାନଙ୍କର ଯେବେ ଆମେ କ୍ଲିୟରେନ୍ସ ମିଳିବ, ତେବେ ହିଁ ଯାଇକି ଆମେ ତାଙ୍କୁ ପଟ୍ଟା ଦେଇପାରିବୁ।